ମୋତେ ତ ବହୁତ ଖୁସି ଲାଗୁଛି, ଯେହେତୁ ମୋବାଇଲଟା ମୋତେ ଆଶା ନଥିଲା, କିନ୍ତୁ 2 ବର୍ଷ ପରେ ମୋତେ ମିଳିଗଲା। ବହୁତ ଖୁସି ଲାଗୁଛି ମୋତେ।
କିଏ ଧନ୍ୟବାଦର ପାତ୍ର କିଏ, ପୋଲିସ?
ହଁ, ପୋଲିସ ମାନେ ଅବଭିୟସଲି ସେମାନେ ହିଁ ଧନ୍ୟବାଦର ପାତ୍ର ହେବେ।
କେତେ ଦିନ ହେଲା ମୋବାଇଲ ଚୋରି ହେଇଥିଲା, ମିସିଂ ହେଇଥିଲା?
ମାର୍ଚ୍ଚ 2023ରେ ମୁଁ କମ୍ପ୍ଲେନଟା ଦେଇଥିଲି। 23 ମାର୍ଚ୍ଚ 2023ରେ ହିଁ ମୋର ଚୋରିଟା ହେଇଥିଲା ଏକଟାଗୁଡ଼ା ପାଖରେ। ତ ମୁଁ ଆସିକି ସେଇଦିନ ହିଁ କମ୍ପ୍ଲେନଟା ଦେଇଥିଲି। ଦେଲା ପରେ CIR ପୋର୍ଟାଲରେ ତାଙ୍କର ମାନେ FIR ହେଲା ଆଉ ତାଙ୍କର ଇନଭଏସ୍ଟା, ମୋବାଇଲ ଇନଭଏସ୍ଟା ଅପଲୋଡ଼ କରାହେଇଥିଲା। ତାପରେ ଗୋଟେ ରେଫରେନ୍ସ ନମ୍ବର ଆସିଥିଲା। ସେ ବାରମ୍ବାର ସେ ମାନେ କିଛି ବି ଯଦି ଟ୍ରାକିଂ ହେଲେ ସେ ଇମିଡ଼ିଏଟଲି ମୋତେ ମେସେଜ୍ ବି କରୁଥିଲେ। ତ 6 ମାସ ହେଲା ମେସେଜ୍ ବି ଆସୁଥିଲା ଯେ ନାଇଁ, ଟ୍ରାକିଂ ହେଇଛି। ସଡନଲି 2 ଦିନ ତଳେ ମୋତେ ପୋଲିସ ଷ୍ଟେସନରୁ ଫୋନ୍ କଲେ ଯେ ନାଇଁ, ଆପଣଙ୍କ ମୋବାଇଲଟା ମିଳିଯାଇଛି, କନଫର୍ମ କରିକି ଆସନ୍ତୁ ଶନିବାର ଦିନ। ଆଜି ମୁଁ ରିସିଭ୍ କରିଦେଲି ମୋବାଇଲଟା।
ଆପଣ ମୋବାଇଲ ଚୋରି ହେଇଥିଲା, ସ୍ନାଚିଂ ହେଇଥିଲା, ମିସିଂ ହେଇଥିଲା?
ହଁ।
କେତେ ଖୁସି ଅଛନ୍ତି ପୋଲିସର?
ହଁ, ବହୁତ ଖୁସି ଅଛି ମୁଁ। ମାନେ ସରକାରଙ୍କର ଏଇ ସୁବିଧାଟା ମୋତେ ଲାଗୁଛି ମାନେ ଅଲଗା ସେକ୍ଟରରେ ଯଦି ଆପ୍ଲାଏ କଲେ ଆହୁରି ବଢ଼ିଆ ହେଇଥାନ୍ତା। ମୋତେ ତ ବହୁତ ଖୁସି ଲାଗୁଛି, ଯେହେତୁ ମୋବାଇଲଟା ମୋତେ ଆଶା ନଥିଲା, କିନ୍ତୁ 2 ବର୍ଷ ପରେ ମୋତେ ମିଳିଗଲା। ବହୁତ ଖୁସି ଲାଗୁଛି ମୋତେ।
କିଏ ଧନ୍ୟବାଦର ପାତ୍ର କିଏ, ପୋଲିସ?
ହଁ, ପୋଲିସ ମାନେ ଅବଭିୟସଲି ସେମାନେ ହିଁ ଧନ୍ୟବାଦର ପାତ୍ର ହେବେ। ସରକାର ସଂସ୍ଥା ଆଉ ମାନେ ପୋଲିସ ସଂସ୍ଥା ଯିଏ ବି ଅଛନ୍ତି, ସମସ୍ତଙ୍କର କିଛି ନା କିଛି ଅବଦାନ ଅଛି ତା ଭିତରେ। ଆଉ ମୁଁ ତାଙ୍କ ପ୍ରତି କୃତଜ୍ଞ ଜ୍ଞାପନ କରୁଛି।